ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ A to H English ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ମୁଁ ଟ୍ରାନ୍ସଲେସନ୍ ନମ୍ବର 2ଟା ନେଇ ଆସିଛି। ଦେଖ, ଏଠି ଟ୍ରାନ୍ସଲେସନ୍ଟା ଦେଖ, ଟ୍ରାନ୍ସଲେସନ୍ ଅନୁବାଦ ଦେଖ। ଟ୍ରାନ୍ସଲେସନ୍ କହିଲେ କ'ଣ? ଅନୁବାଦ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ହେଲେ ଟ୍ରାନ୍ସଲେସନ୍ ଆମେମାନେ ଜାଣିଲେ ଆମେ ନିଶ୍ଚିତ ଭାବରେ କିଛି କହିପାରିବା, ଲେଖିପାରିବା। ହେଲେ ଏସବୁକୁ ତୁମେ ଦେଖ, ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ମୁଁ ସହଜରୁ କଠିନକୁ ନେଇଯିବି। ଦେଖ, ଏଇଟା 2 ନମ୍ବରଟା ଦେଖ। ଦେଖ, ଏଇଠି ଦେଖ, 1 ନମ୍ବର ଦେଖ, ଏହା ଗୋଟିଏ କଲମ। ଦେଖ, ଏହା ଗୋଟିଏ କଲମ। ଏ ବୋଇଲେ ଗୋଟିଏ, ଆନ୍ ବୋଇଲେ ବି ଗୋଟିଏ, ହେଲେ ପେନ୍ ବୋଇଲେ କଲମ। ତାହେଲେ କ'ଣ ହେବ? ଏହା ଗୋଟିଏ କଲମ। This is a pen. ଦେଖ, ଏଇ ଇଜ୍ଟା, ଏହା ଗୋଟିଏ କଲମ ଅଟେ। Is ବୋଇଲେ ଅଛି ବା ଅଟେ। ସେଇ ହିସାବରେ କ'ଣ ହେବ ଏଇଟା? This is a pen. ଦେଖ, ତାପରେ ଦେଖ, ଆଉ ଗୋଟିଏ 2 ନମ୍ବରରେ ଦେଖ, ଏଇଟି ଗୋଟିଏ ଷଣ୍ଢ। ଦେଖ, ଏଇଟି ଗୋଟିଏ ଷଣ୍ଢ। ଏଇଟା ଦେଖ, ଷଣ୍ଢ କ'ଣ? ମୂର୍ଦ୍ଧନ୍ୟ ଷ ମୂର୍ଦ୍ଧନ୍ୟ ଣ ଢ ଅଣ୍ଢ, ଷଣ୍ଢ। ତୁମର ଏମିତି ଏଇଟା ଲେଖିବା ହିସାବରେ ଏଇଠି ଓଡ଼ିଆରେ ଷଣ୍ଢ ହେଇଛି। ହେଲେ ଷଣ୍ଢ କ'ଣ କହିବା ଇଂରାଜୀରେ? ଅକ୍ସ। ଓକେ, ତାହେଲେ କ'ଣ ହେବ? This is an ox. ଏଇଟି ଦେଖ, ଦିସ୍ କହିଲେ ଏହା, ଏଇଟି ହେଲା ଏ, ଏଇଭଳି ବି ହେବ ଦିସ୍ କହିଲେ। ତାହେଲେ this is an ox. Okay, 3 number ଦେଖ ପିଲାମାନେ, ଏହା ଗୋଟିଏ ଗଛ। କ'ଣ? ଏହା ଗୋଟିଏ ଗଛ। ଗଛ କ'ଣ କୁହାଯାଏ? ଟ୍ରି କୁହାଯାଏ ଇଂଲିଶରେ। ତାହେଲେ this is a tree. ଦେଖ, this is a tree. ତାପରେ ଦେଖ, 4 ନମ୍ବରରେ ତୁମର ରହିଛି, ସେଇଟି ଗୋଟିଏ କମଳା। କ'ଣ? ସେଇଟି ଗୋଟିଏ କମଳା। ଦେଖ, କ'ଣ ହେବ? କମଳା କ'ଣ କୁହାଯାଏ ଜାଣିଛ? ଅରେଞ୍ଜ, ସମସ୍ତେ ଜାଣିଛ। ହେଲେ that is an orange. ଦେଖ, ଏଠି ଆନ୍, ଆନ୍ ବୋଇଲେ ବି ଗୋଟିଏ। ହେଲେ ଅରେଞ୍ଜ ପୂର୍ବରୁ ଆନ୍ ଲାଗିବ। କାହିଁକି? ଓରୁ ଆରମ୍ଭ ହେଉଛି ଅରେଞ୍ଜଟା। ଓ ହେଉଛି ତୁମର ସ୍ୱରବର୍ଣ୍ଣ। ଅ, ଆ, ଇ, ଉ, ଉ, ଏ, ଐ, ଓ, ଔ, ଏଇଟା ସବୁ ତୁମର ସ୍ୱରବର୍ଣ୍ଣ, ଯେଉଁଟା କିଛି ଓଠ ଲାଗିବ ନାହିଁ, ଦାନ୍ତ ଲାଗିବ ନାହିଁ, ଜିଭ ଲାଗିବନି, କଣ୍ଠ ଲାଗିବନି, ସେଇଟା ସବୁ ସ୍ୱରବର୍ଣ୍ଣ। ହେଲେ ଇଂରାଜୀରେ ଆମର ଯେଉଁ ଆଲଫାବେଟ୍ ରହିଛି, ଇଂରାଜୀ ବର୍ଣ୍ଣମାଳା 26ଟା ଅକ୍ଷର ରହିଛି, ସେ ଭିତରୁ 5ଟା ହେଉଛି ଭାୱେଲ୍। ଆଉ ଯେତେ ରହିଲା 21ଟା, 26ରୁ 5 ଗଲେ 21ଟା ହେଉଛି ତୁମର ବ୍ୟଞ୍ଜନ ବର୍ଣ୍ଣ, କନସୋନାଣ୍ଟ କହନ୍ତି ସେଇଟାକୁ। କ'ଣ କହନ୍ତି? କନସୋନାଣ୍ଟ। ହେଲେ ଯେଉଁଟା ଭାୱେଲ୍ ତାମାନେ ଉଚ୍ଚାରଣ ହେବ, ସ୍ୱରବର୍ଣ୍ଣ ପ୍ରଥମରେ ଯେଉଁଟା ଉଚ୍ଚାରଣ ହେବ, ସେଇ ଜାଗାରେ ଏନ୍ ଲାଗିଥାଏ। ଆଉ ଯେଉଁଟା କନସୋନାଣ୍ଟ ଉଚ୍ଚାରଣ ହେବ, ବ୍ୟଞ୍ଜନ, ଟ୍ରି, ଦେଖ, ଟ୍ରି ହେଲେ ଟ୍ରି, ଏଇଟା ହେଲେ ଟିଟା, ଏଠି ଟ୍ରିଟା ଆମର ଉଚ୍ଚାରଣଟା ବ୍ୟଞ୍ଜନ ହେଉଛି, ସେଥିପାଇଁ ଏଠି ଏ ଲାଗିବ। ସେମିତି ଦେଖ, ତୁମର ଏଠି ଗଲା ଅକ୍ସ। ଅକ୍ସ ଦେଖ, ଏଠି ଆନ୍ ଲାଗିଲା। କ'ଣ ଲାଗିଲା? ଏଠି ଆନ୍ ଲାଗିଲା। ଅକ୍ସ, ଅ ଯେଉଁ ଭାୱେଲ୍ ସ୍ୱରବର୍ଣ୍ଣ ଉଚ୍ଚାରଣ ହେଉଛି, ହେଲେ ସେଇଠି ଆନ୍ ଲାଗିବ। ଆଉ ଦେଖ, ଏଠି ପେନ୍, ହେଲେ this is a pen, ଏହା ଗୋଟିଏ କଲମ। ଏଇଠି କ'ଣ ହେଲା? ଏ ଲାଗିଲା। ପେନ୍, ପ, ଯେଉଁଟା ପେନ୍, ପ ଉଚ୍ଚାରଣ ହେଉଛି ସେଇଠି, ସେଇଟା ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେଉଛି, ସେଥିପାଇଁ ଏ ଲାଗିଲା। ଓକେ, ସେମିତି ଦେଖ, ଏହା ଗୋଟିଏ ଗଛ ଗଲା, ଏହା ଗୋଟିଏ କମଳା ଗଲା। ବର୍ତ୍ତମାନ ଏ ଗୀତା ଓ ସେ ମିତା। ଦେଖ, ଏ ଗୀତା ହେଲା, ଦିସ୍ ବୋଲେ ଏ, ଏଇଟା, ଏହା, ହଁ, ଦ୍ୟାଟ୍ ବୋଲେ ସେ ବୁଝିବା, ଆଉ ସେଇଟା, ତାହା, ଏମିତି। ତାହେଲେ ଦେଖ, this is Gita and that is Mita. ସେ ମିତା ବା ଆମେ ସେଇଟା ମିତା, ତାହା ମିତା, ଏହା ଗୀତା। ତାକୁ ଏ ଗୀତା ଓ ସେ ମିତା। This is Gita and that is Mita ହେଲା। ଓକେ ଡିଅର୍ ଷ୍ଟୁଡେଣ୍ଟସ୍, ପ୍ରିୟ ଛାତ୍ରଛାତ୍ରୀ, ପିଲାମାନେ, ତୁମେମାନେ ଏମିତି।
ସବସ୍କ୍ରାଇବ୍ କର ଆଉ ସବୁ ଦେଖିଥାଅ। ଯେଉଁଟା ସବସ୍କ୍ରାଇବ୍ କରିକି ସେୟାର କର ବହୁତ ମାତ୍ରାରେ। ଏଠି ଲାଇକ୍ ହେଉଛି, ତୁମେ ଲାଇକ୍ ହେଲେ କମେଣ୍ଟ କରିବାକୁ ଭୁଲ ନାହିଁ। ନିଶ୍ଚିତ ଭାବରେ ତୁମର ଇଂରାଜୀରେ ଉନ୍ନତି ହେବ। ତୁମେ ସବୁ ଭଲ ଭାବରେ ଇଂରାଜୀ ଲେଖିପାରିବ ଆଉ କହି ମଧ୍ୟ ପାରିବ। ଓକେ, ହେଲେ ଏଇଟାକୁ ଲାଗି ରହିଥାଅ। କ୍ରମ ଅନୁସାରେ 1, 2, 3, 4 ମୁଁ ଏସବୁ ଆଣି ନେଇ ଆସିବି, ସେସବୁ ତୁମେ ଦେଖୁଥିବ। ଓକେ, ରହୁଛି। ତୁମ ସମସ୍ତଙ୍କୁ ଧନ୍ୟବାଦ।